ହେ ପିନୁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ସକାଳୁ ସକାଳୁ ମୁଁ ଉଠିକି ବ୍ଲଗ୍ ଆରମ୍ଭ କରିଦେଇଛି। ଏଇଠି ଗୋଡ଼ି ହେଲା ପଡ଼ିଛି। ଆଉ ସକାଳୁ ସକାଳୁ ଉଠିକି, ମାନେ 7ଟା ହେଇଗଲାଣି, 7:15। ମୁଁ ଉଠିକିରି ଯାଇକିରି ମୁହଁ ଧୋଇ ଆସିଲିଣି ହେରି, ମାନେ ନିତ୍ୟକର୍ମ ସାରିକିରି ଆସିକି ବସିଛି। ଟିକେ ଗୋଡ଼ ହାତ ହଲିଆ ହଲି କରି ଟିକେ ଏକ୍ସରସାଇଜ୍ କରିବି, କାରଣ ଫିଜିଓଥେରାପି ଯୋଗୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ କାଲି, ସେ ସାର୍ ଶିଖେଇଛନ୍ତି ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରିବା ପାଇଁକା। ମୁଁ ବି ସକାଳୁ ସକାଳୁ ଟିକେ ଏକ୍ସରସାଇଜ୍ କରେ। ତ 7:30, 7:15 ହେଲାଣି। ଦହିବରା ବାଲା ସବୁଦିନ ଆସନ୍ତି ମଙ୍ଗଳବାର ମଙ୍ଗଳବାର, ଆପଣଙ୍କୁ କହିଥିଲି, ଆର ଥରକ ବି ଆସିଥିଲେ, ତ ଆଜି ବି ଆସିଛନ୍ତି ଦହିବରା ବାଲା। ପିନୁ ଆସିଛି, ମୋତେ କାମୁଡ଼ି ରାମ୍ପୁଡ଼ି ଉଠେଇ, ପଇସା ଦେ, ମୁଁ ଖାଇବି ଦହିବରା। ସେଠୁ ପଇସା ଦେଲି, କ'ଣ ଆଣିକି ତା ଜେଜେ ଆଣିକି ଥୋଇଛନ୍ତି। ପିନୁ, ଆଉ ପିନୁ କଣ, ପିନୁ କୋ ହାଇ କରିଦେ। ଗୁଡ୍ ମର୍ଣ୍ଣିଂ କହୁନୁ ହେ। ଜୟ ଜଗନ୍ନାଥ। ତୁ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇନୁ ତ? ଶୁଣେ ଶୁଣେ, କ'ଣ ଲେଖିଛନ୍ତି ତୋ ବିଷୟରେ କମେଣ୍ଟ ଶୁଣିବୁନି ତ? ଚାଲନ୍ତୁ ଯିବା, ଦେଖିବା ସାଙ୍ଗମାନେ, ପିନୁ କେମିତି ଅମାନିଆ ହେଉଛି।
ସେ ବାବା ଶୋଇଛି, ବାବା ଶୋଇଛି, ବାବା
ବାବାକୁ ଦୁଆ ଦେଇ ଦେଇଛୁ? ହଁ, ଏପଟୁ କାହିଁକି ଦାନ୍ତ ଘଷୁନି? ସକାଳୁ ଉଠି ଅମୁଲ ଖାଇସାରିଲେଣି ସାଙ୍ଗମାନେ। ପିନୁ ନୁହଁ, ଦାନ୍ତ ଘଷେନି, ସକାଳୁ ଉଠିକି ଅମୁଲ ଖାଇସାରିଲେଣି। ଆ ଦାନ୍ତ ଘଷିବା, ଦାନ୍ତ ଘଷିବା ଶୁନୁ। କହୁଛି ଯାଇକି ବାବାକୁ ଯାଇ କହୁଛି, ନୁଚେଇ ଦିଅ, ନୁଚେଇ ଦିଅ। ତୁ ପୁରୀରେ ତୁ କେମିତି ସକାଳୁ ଦାନ୍ତ ଘଷି ସ୍କୁଲ ଯାଉଥିଲୁ ଏତେବେଳକୁ? ହଁ, ଏଠିକି ଗଧ ଭଳିଆ ହଉଛୁ। ଗେଲି ଉଠିକି ଦାନ୍ତ ଘଷି ଗାଧେଇ ସାରିବଣି। ଗେଲି ଫୋନ କରି ଡାକିଦିଅ, ମାଛ ତରକାରୀ ଖାଇକି ଯିବୁ, ଚୁଙ୍ଗୁଡ଼ି ତରକାରୀ ଖାଇକି ଯିବୁ, ଡାକିଦିଅ ଫୋନ କରିକି। ଚୁଙ୍ଗୁଡ଼ି ମଟନ, ମଟନ ନୁହଁ, ଆଜି ମଙ୍ଗଳବାର। ଚୁଙ୍ଗୁଡ଼ି ଯୋଉ ବାବା ଆଣିଛନ୍ତି କାଲି, ବଡ଼ ବଡ଼ ଚୁଙ୍ଗୁଡ଼ି। ଦେଖିବା, ଫଟୋ ଦେଖିବା, ମୁଁ ରଖିଛି। ବଡ଼ ବଡ଼ ଚୁଙ୍ଗୁଡ଼ି ଆଉ ମାଛ ସବୁ ବାବା କାଲି ଆଣିଥିଲେ।
ମାଛ ଦେଖେଇଲା, ମାଛ ଖାଇଟା ଦେଖିଲା।
ଚୁଙ୍ଗୁଡ଼ି ବାଛି ବୁଛି ଭାଜି ଭୁଜି ଥୋଇଛି, ତୁ ଖାଇବୁ। ଆ ଯା ଯା, କ'ଣ ଖା ଆଣିଛୁ, ଦାନ୍ତ ଘଷି ଖାଇବୁ ଯା। ଦେଖିବୁ ଆମ ମିଛୁଆ କି ସତିଆ ଦେଖିବୁ। ଆ ଏଇ ଦେଖ, ଫଟୋ ଉଠିକି ରଖିଛି। କାଲି ରାତିରେ ବାବା ଆଣିଥିଲା ମାଛ, ମୁଁ ଏଇଠି ଭାଜି ବାଛି ବୁଛି ମଝିରେ ମୋର ଭାଜି ଭୁଜିକି ଥୋଇଛି। ପିନୁ ଉଠିଲେ ଖାଇବ ସକାଳୁ। ଦେଖିବା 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 ଦେଖିବା, ଏଇଟା କାହା ପିନୁ? ଦେଖ ଦେଖ, ତୋ ପାଇଁ କେମିତି ବାଛି ବୁଛି ଭାଜି ଭୁଜି ବଡ଼ ବଡ଼ ଚୁଙ୍ଗୁଡ଼ି ମାଛ ସବୁ ଥୋଇଛି, ଦେଖ। ଦେଖିଲୁ? ଖାଇବୁ ଟି? ତୁ ସେଠି ପାଣିରେ ଘାଣ୍ଟି ନା। ତତେ କ'ଣ କୁହା ହେଲା ଜାଣିପାରୁନୁ ପିନୁ? ତୋ ପୁଅ କହୁଛି ଆଜି ଆସିବ ଗେଲୁନି। ତ ସାଙ୍ଗମାନେ, ମିଲି ଏଠି ଗାଧେଇ ପାଧେଇ ଦିଅଁ ପୂଜା କରୁଛି। ମିଲି କାଲିଠୁ ଆସିଲାଣି, ମୋତେ ପୁରା କାମ ହାଲକା ପଡ଼ିଯାଇଛି। ଆଉ ତାର ସେ ବାସି କାମ ଛିଡ଼େଇକି ଗାଧେଇ ପାଧେଇ ଠାକୁର ପୂଜା କରୁଛି। ମୁଁ ତ ମୁହଁ ଟିକେ ଦେଖାଲୋ। ପୁଷ୍ପିତା ଆଣ୍ଟି କହିଛନ୍ତି ମିଲି ମୁହଁ ଟିକେ ଦେଖେଇବ, ମୁଁ ତାକୁ ପ୍ରଶଂସା କରିବି। ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଠାକୁରଙ୍କୁ ମୁଣ୍ଡିଆ ମାରିକି ହେଲେ ଆସିଲି। ମିଲି ଏଇଠି ପଖାଳ ଖାଉଛି, ଆପଣମାନେ ଦେଖିଥିବେ। ମାଛ କାଲି ରାତିରେ ଆସିଥିଲା, ମାଛ ଭଜା ହେଇକି ଥୁଆ ହେଇଥିଲା। ଶାଶୁ ବୋହୂ ମାଛ ଭାଜିକି ଥୋଇଥିଲୁ। ମିଲି କହିଲା ମୁଁ ସକାଳୁ ଖାଲି ପଖାଳ ଖାଇବି। ପଖାଳ ଏଠି ବସିକି ନାଦୁଛି। ଆଉ ପଖାଳ ତ ଅଳ୍ପ ଯୋଡ଼ିଏ ଥିଲା। ଖୁକୁନା ଖାଇବନି ପଖାଳ? ହଉ, ଗରମ ଭାତ ତରକାରୀ ହେଲେ ଖାଇବ। ଆଉ ସେତେବେଳେ ଆମେ ସାଙ୍ଗମାନେ ଲଙ୍ଘା ପଖାଳ ଖାଉ, ଶାଶୁ ବୋହୂ ଝିଅ ମିଶିକିରି ପଖାଳ ଆଳୁ ପାଣି ଦାବି ଦେଉ। ପଖାଳ, ମଟର ତରକାରୀ, ନହେଲେ ଆଳୁ ପାଣି, ମିକ୍ସଚର ନା ନଡ଼ିଆ ଟମାଟୋ ପାଗ କରିକି ମା ପିଲା ତିନି ଜଣ ଯାକ ଖାଲି ପଖାଳ ଖାଇବୁ ଯେ ଫାଷ୍ଟରୁ ଫାଷ୍ଟରୁ ଏ ଥଣ୍ଡା ମୋର ହେଲା, ଆଉ ପଖାଳ ଖିଆ ବନ୍ଦ ହେଇଗଲା। ଗଲା ଇଏ ଗଲା ୟା ବାଟରେ, ସିଏ ଗଲା ତା ବାଟରେ, ମୋର ପଖାଳ ଖିଆ ବନ୍ଦ। ମୋତେ ସମସ୍ତେ ମନା କଲେ, ଭଉଣୀ ନାଇଁ ଦିଦି, ତମେ ପଖାଳ ଖାଅନି, ଥଣ୍ଡା ହେଉଛି ତମର, ଜମାରୁ ପଖାଳ ଖାଅନି। ଦିଦି ହେରିକା ବି ମନା କଲେ, ଖାଲି ପଖାଳ ଜମା ଖାଅନି।
କ'ଣ ଉପାଡ଼ିଥିଲୁ ବା?
ଏଇ ଯୋଉ ଚୁଟି।
କାହା ମୁଣ୍ଡରୁ ବା? ଜୋବରା କ'ଣ କରୁଛୁ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ଚୁଟି ରଖିଛି। ପିନୁ ଯେତେବେଳେ ଘରେ ଥିଲା, ସୁନପାମ୍ପୁଡ଼ି ବାଲା ଆସିଲେ ଡାକ ମାରିବ, ମା ମା, ଚୁଟି ରଖିଛ, ଚୁଟି ରଖିଛ, ଦିଅ। ମୁଁ ସେଇ କଥା ମୋର ମନ ଥିଲା। ମୁଁ ସେଇ କଥା ପିନୁ କଥା ଭାବି ଭାବି ମୁଣ୍ଡ କୁଣ୍ଡିଲା ଖାଲି ଚୁଟି ରଖିଥାଏ। ପିନୁ କହୁଛି, ସି କେତେ ସାରା ଚୁଟି, ଆମେ ଅମୀର ହେଇଯିବା।
ହଟି ମା।
କ'ଣ?
ହଟି।
କ'ଣ କ'ଣ ଯେ କହୁନୁ ହଟି, ସାଙ୍ଗମାନେ ଶୁଣିବେ, କ'ଣ କହିବେ କହ।
ହଟି, ଆମେ ସବୁ ଚୁଟି ଦେଇଛି, ସବୁ ଟ୍ରେନ ଗୁଡ଼ା ତିନି ଦିଆ।
ହଁ, କହୁଛି ଚୁଟି ଗୁରା ଦେଇକି ଟ୍ରେନ୍ ଗୁରା କିଣିଦେବା। ମୁଁ କହିଲି ପିନୁ ତ ନାହିଁ, ମୁଁ ଚୁଟି ରଖିଛି, କିଏ ଆଉ ସୁନପାମ୍ପୁଡ଼ି ଖାଇବ, କିଏ ଆଉ ଖେଳନା କିଣିବ? ମୋର ମୁଁ ଚୁଟି ଦେଇକିରି କ'ଣ ଗୋଟେ ରଖିଦେବି ଆଉ ଡବା ଡୁବି। ଆଉ ଇଏ ଦେଖିଲାଣି, କହିଲାଣି ଆମେ ଚୁଟି ବିକିକିରି ଅମୀର ହବା, ଟ୍ରେନ୍ କିଣିବା।
ଚଗଲା ଚଢ଼େଇଟା, ଚଗଲା ଚଢ଼େଇ।
କ'ଣ କ'ଣ ନେବୁ ତୁ? ମୁଁ ତ ତୋ ପାଇଁ ବିକିବାକୁ ଆଣିନି ଚୁଟି। ମୁଁ ତୋ ପାଇଁ ଚୁଟି ବିକିବାକୁ ଆଣିନି ତ, ମୋ ପାଇଁ। ଇଏ କାହା ଚୁଟି?
ସେ ତମ।
କେତେ ଚୁଟି କିଲୋ? କେତେ ଟଙ୍କା ହେଲାଣି? 2000 ନା କେତେ? 5000? 5000। ଆଉ ଚୁଟି କିଲୋ 5000, ଆଗରୁ ଥିଲା 2000। ହେଇଯିବା ହେ, କହିଲୁ ଟିକେ।
ହଁ, ହେଇଯିବା।
କ'ଣ?
ଅମିତ।
ଚୁଟି ବିକିକିରି ଆଁ?
ଅମିତ। ଅମିତ।
ଅମୀର ହେଇଯିବା। କିନ୍ତୁ କହ, ଚୁଟି ବିକିକି ଅମୀର ହେଇଯିବା।
10 ଟଙ୍କା, 10 ଟଙ୍କା ହେଲେ ତମେ ଦବ ଆଉ 10 ଟଙ୍କା। ଦେଖୁନା ତମେ।
ପିନୁ ବା କହୁଛି ଆମେ ଚୁଟି ବିକିକି ଅମୀର ହେଇଯିବା। କେତେ ସାରା ଚୁଟି। ତ ସାଙ୍ଗମାନେ ଜାଣିପାରୁଥିବେ, ଝିଅ ପିଲାଙ୍କର ଯେତେ ଜିନିଷ ଥିଲେ ବି ସ୍ତ୍ରୀ ଲୋକଙ୍କର ବିକାବାଲା ଗୋଟେ ଦୁଆରକୁ ଆସିବନି ଷ୍ଟେସନାରୀ ଜିନିଷ କିଣିବାକୁ ଆଗ୍ରହ। ମିଲି ଆସିଗଲା କିଣିବା ପାଇଁକା। କ'ଣ ନାହିଁ ଘରେ, ସେଇଥିରେ ଦରାଣ୍ଡି ପକଉଛି, କ'ଣ କିଣିବ ଖାଲି। ଏଠି ଜେଜେମା ଆଉ ନାତୁଣୀ ବୋହୂ ସବୁ କିଣି ପକେଇବେ। ତ ସାଙ୍ଗମାନେ, ମୁଁ ଏତେବେଳେ କିଛି ଖାଇନି। ଆସିକି 10:30 ବାଜିଲାଣି, ଏପଟ ସେପଟ ହେଉଛି। ଖାଲି ଟିକେ ପାଣି ପିଇଥିଲି। ଆଉ ମିଲି ଚା କରିଦେଇଛି ମୋ ପାଇଁ, ମୁଁ ଯାଉଛି ଚା ପିଇବି। ତ ମା ପୁଅ କୁରୁକୁରି ଖାଇକି ବାଡ଼ିଆ ବାଡ଼ି ହଉଛ? ଆଉ
ମତେ ଦେଲା ଖଣ୍ଡେ, ପୁଣି ନେଇକି ଖାଇଦେଇକି ଖଣ୍ଡେ।
ମିଲି ଯାଉ ପୁରୀ, ତୁ ରହିବୁ ମୋ ପାଖରେ। ଆଁ ପିନୁ, ଆଉ ଏ ପିନୁ, ପିନୁ, ମିଲି ପୁରୀ ଯାଉ, ତୁ ମୋ ପାଖରେ ରହିବୁ। ନା, ମିଲି ଯିବ ପୁରୀରେ ରହିବ, ତୁ ରହିବୁ ମୋ ପାଖରେ। ଶଳା ତୋରି ସକାଶେ ସବୁ ନାଟ। ଚେପା ନାକିଆ।
ବାଡ଼ି ବାଡ଼ି।
ଚେପା ନାକିଆ। ମୁଁ କହିଲି ମୋ ଭଳିଆ ନାକ ହବ, ଦେଖିଲା ବେଳକୁ ମିଲି ଭଳିଆ ନାକ ହେଇଗଲାଣି ଚେପା ନାକିଆର।
ତାହେଲେ ଥାଉ, ମୁଁ ତୋର ପାଇବିନି, ମୁଁ ଯାଉଛି।
ଦେ, ଆସା ଆସା, ଆଇଲୁ ଆଇଲୁ। କାହା ଭଳିଆ ନାକ ତୋର କହିଲୁ? କହିଲୁ ଆ ଶୁଣୁନୁ, ଭିଡ଼ିଓରେ କହିବୁ ନା ଆଉ ସମସ୍ତେ ଜାଣିବେ କେମିତିକା। ଦେଖନ୍ତୁ, ପିନୁ ରୁଷିଗଲା, କହୁଛି ମୋର ତମ ଭଳିଆ ନାକ। ଜାଣିଲି ତା ପୁଅକୁ କହିଦେଲି, ମୁଁ କହିଲି ମୁଁ ଶଳାର ମୋ ଭଳିଆ ନାକ ହବ ବୋଲି ଭାବିଲି, ଦେଖିଲା ବେଳକୁ ମିଲି ଭଳିଆ ନାକ ହେଇଗଲା। କହୁଛି କାହିଁ କହିଲ ମିଲି ଭଳିଆ ନାକ, ମୋର ତମ ଭଳିଆ ନାକ। ସେଠୁ କଣ ବୋଉ କହୁଛନ୍ତି ମତେ ଚେପି। ମୁଁ ମିଲିକି ସବୁବେଳେ ଚେପି କୁହେ, ଚାଇନିଜ।
ଡାଲମା କରିଦେବି, ବାବା ତ ସିଆଡ଼େ ଖାଇବେ।
ହଁ, ଚେପି ହେଲେ ବି ମୋ ବହୁତ ସୁନ୍ଦର। ଆମର ଚେପି ହେଲେ ବି ଆମ ଝିଅମାନେ ସବୁ ସୁନ୍ଦର ନା। ଏ ପ୍ରୀତି ସୁତି ଚେପି ହେଲେ ବି ସେମାନେ ସୁନ୍ଦର ନୁହଁ? ନାକ ଚେପା ହେଲେ ଟିକେ ସୁନ୍ଦର ସବୁବେଳେ। ସେ ପାର୍ଲର ଦିଦି ଯେଉଁ ଇଏ ଯେଉଁ ପାର୍ଲରକୁ ନେଇକି ଯାଇଥିଲି ବା ତୋତେ, ସେ ସବୁବେଳେ କହିବେ ତମ ବୋହୂ ଭାରି ସୁନ୍ଦର। ଶୁଣୁ।
ମୁଁ ଆଉ ଜମା ତମ ଥଣ୍ଡା ହଉନି।
ହେଁ?
ମୁଁ ଆଉ ଜମା ତମ ଥଣ୍ଡା ହଉନି।
କ'ଣ ପାଇଁ, କ'ଣ ପାଇଁ ଯେ?
ତମେ ଜାଣି ମତେ କଣ ଦେଇଲ?
କୋଉଠି କ'ଣ ଦେଲି ତତେ? କ'ଣ କହିଲି, କ'ଣ ଦେଲି?
ତାହେଲେ ମୁଁ ଯାଉଛି।
ମୁଁ ତ କହିଲି ପିନୁ ମୋ ଭଳିଆ।
ନା।
ଆଉ?
ତମେ କହିଲ ନାକଟା ମିଲି ଭଳିଆ।
ନାଇଁ, ପିନୁର ନାକଟା ମୋ ଭଳିଆ।
ଥାଉ, ମୁଁ ଯାଉଛି ପରା।
କୁଆଡ଼େ?
ତାକୁ ଚଢ଼ିବା ପାଇଁ।
ଗାଈ ଚରିବା ପାଇଁକା ଯିବୁ? କାହା ସାଙ୍ଗରେ? କାହା ସାଙ୍ଗରେ ଯିବୁ ଗାଈ ଚରିବା ପାଇଁକା? ଏ ମିତା ଗଲା ଲୋ ତୋ ସାଙ୍ଗରେ ଗାଈ ଚରେଇବାକୁ। କହୁଛି ମୁଁ ଯିବି ମିତା ସାଙ୍ଗରେ ଗାଈ ଚରେଇବାକୁ। ତାକୁ ବାଗେଇକି ନେ, କଣ୍ଟା ଫଣ୍ଟା ଫୋଡ଼ି ହବ ତା ଗୋଡ଼ରେ। ସେ ବା ଗଲାଣି କନ କନ ହେଇକି। ସାନୁ ଯାଉଛି। ଯାଉ ଯାଉ ଯାଉ, ଗାଁକୁ ଆସିଛି, କେତେ ଦିନ ଆଉ ରହିବ? ଟିକେ ଗାଁରେ ବୁଲି ବାଲିକି ଯିବ। ଆଉ କୁରକୁରି ଆଣିଲା ଯେ ତା ଭିତରୁ ଏଇ କିଡ଼ାଟା ବାହାରିଲା, ଇଏଟା ସ୍ପାଇଡରଟା ଏଠି ଆଣି ପକେଇ ଦେଇଗଲା। ଆଉ ଟିକେ ଗଲେ ପୁଣି ଖୋଜିବ ମୋର କୁଆଡ଼େ ଗଲା। ସାଇତିକି ନ ରଖିଲେ ମୋତେ ବାଡ଼ି ବସିକି କହିବ, କ'ଣ କଲୁ ମୋର ମା? କ'ଣ କହିଲା ସେତେବେଳେ? ମା, ବାଳ ବିକିକି ଆମେ ମା, ଏତେ ସାରା ଚୁଟି ଆମେ ବିକିକି ଅମୀର ହେଇଯିବା। ମୁଁ କହିଲି ହଁ, ଚୁଟି ବିକିକି ସବୁ ଅମୀର ହେଇଯାଉଛନ୍ତି। ଆଉ ତ ସାଙ୍ଗମାନେ, ମିଲି ସେପଟେ ଭାତ ରାନ୍ଧିକି ଡାଲି ଆଉ ଭଜା କରୁଛି। ମୋତେ କହିଲା ତରକାରୀ କରିବ କହୁଥିଲା। ମୁଁ କହିଲି ଦେ ମୁଁ କରିଦେବି। ମୋତେ କହିଲା ହଁ ହଉ କରୁନ, ମୁଁ ଆଜି ତମ ହାତ ତରକାରୀ ଖାଇବି, ବହୁତ ଦିନ ହେଲା ମୋ ହାତ ତରକାରୀ ଖାଇନି, ଆଇଁଷ ତରକାରୀ। ଏଠି ଅଦା, ରସୁଣ, ପିଆଜ ସବୁ ଛେଚା ହେଇଛି। ଛେଚା ମସଲା ଦେଇକି ତରକାରୀ କରିବି। ଆଉ ଏ ଟମାଟୋ, ଏଇ ସିଝା ଆଳୁ, ଆଉ ମସଲାରେ ଦିଆହେବ ହେଇଛି ଚିକେନ୍ ମସଲା, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଆଉ ଏଠି ତେଲ। ତରକାରୀ କରିବା। ତେଜପତ୍ର ଟିକେ ଦଉନୁ ଝିଅ, ଏଇ ଉପରେ ଅଛି। ସେ ଚୁନା ଚୁନା ହେଇଯାଇଛି। ଗୋଟେ ତେଜପତ୍ର ପ୍ୟାକେଟ୍ ଆଣିବ, ସରିଗଲାଣି। ତ ସାଙ୍ଗମାନେ, ତେଲ ପକେଇଦେଲି। ଏବେ ଅଦା, ରସୁଣ, ପିଆଜ ଛେଚା ପକେଇଦେବା। ଏଠି ଲଙ୍କା ଗୁଣ୍ଡ ପକେଇଦେବା। ଏଥିରେ ଟମାଟୋ ବି ପକେଇଦେବା, ଏକା ସାଙ୍ଗରେ ଭାଜିଦେବା। ତ ସାଙ୍ଗମାନେ, ଅଦା, ରସୁଣ, ପିଆଜ ଛେଚା, ଟମାଟୋ ଆଉ ଲଙ୍କାଗୁଣ୍ଡ ସବୁ ପକେଇ ଦେଇଛି। ଏବେ ଲୁଣ ଆଉ ହଳଦୀ ପାଣି କରିକି ପକେଇ ଦେଉଛି। ସବୁ ଭଲକି ମିଶେଇକି ଭାଜିଦେବା। ତ ସାଙ୍ଗମାନେ, ଆମେ ତ ଲଙ୍କାଗୁଣ୍ଡ ପକେଇ ଦେଇଥିଲେ, ଏବେ ପକେଇଦେବା ଚିକେନ୍ ମସଲା। ମସଲା ହିସାବରେ ଖାଲି ଚିକେନ୍ ମସଲା ପଡ଼ିବ ତରକାରୀରେ। ସବୁକୁ ମିଶେଇକି ଭଲକି କଷିଦେବା ତେଲ ଛାଡ଼ିଲା ଯାଇକା। ମୋ ହାତ ତରକାରୀ ଖାଇବାକୁ ମିଲିକି ଆଉ ଚୁଇଁକି, ମୋ ବୋହୂକୁ ଆଉ ମୋ ଝିଅକୁ, ଦୁଇ ଝିଅଙ୍କୁ ଭାରି ଭଲ ଲାଗେ। ପିନୁ ମୋର ଏଇଠି ବସିକି ଚୁଙ୍ଗୁଡ଼ି ଖାଉଛି ଆଉ ଗୋଟେ ଛିଙ୍କୁଛି ମସଲା ବାସ୍ନାରେ। ଭଲ ବାସ୍ନା ହେଉଛି ପିନୁ। ତ ସାଙ୍ଗମାନେ, ଏବେ ପକେଇଦେବା ସିଝା ଆଳୁ। ଏ ପୁଅର ମିଲିର ଖାଲି ଖାଇବେ। ଇଏ ତ କ'ଣ ସାଡ଼େ ଖାଇବାକୁ ଯିବେ, କୋଠରେ ଆମର ତାଙ୍କର ରୋଷେଇ ହେଉଛି, ତାଙ୍କୁ ସକାଳୁ ନିମନ୍ତ୍ରଣ ହେଇଯାଇଛି, ସେଥିପାଇଁକା ଯୋଡ଼ିଏ ଆଳୁ ସିଝେଇଥିଲା ମିଲି। ଏ ଆଳୁକୁ ଏମିତି ଲୁହା ଖଡ଼ିକାରେ ଟିକେ କାଟିଦେବା, ଟିକେ ତା ସାଙ୍ଗେ ଟିକେ ଭାଜିଦେବା। ଏବେ ଏଥିରେ ଟିକେ ପାଣି ଦେଇଦେବା। ମାଛ ଚୁଙ୍ଗୁଡ଼ି। ତ ସାଙ୍ଗମାନେ, ମାଛ ଚୁଙ୍ଗୁଡ଼ି ପକେଇଦେଲି ଆଉ ଏଇତକ ଟିକେ ରଖିଦେଇଛି, ଅଳ୍ପ ଟିକେ ଥାଉ। ୟାକୁ ଟିକେ କଷିଦେବା ଆଳୁ ସାଙ୍ଗରେ, କାରଣ ଇଏ ଫ୍ରାଏ ଟାଇପ୍ର ହେବ। ଆଉ ପୁଅକୁ ତ, ପୁଅର ମିଲିର ତ ଖାଇବେ, କାହିଁ ଆଉ ପାଣିଆ ହେବ? ଫ୍ରାଏ ଟାଇପ୍ର ଟିକେ କରିଦେବା କଷି କଷିକି। ତ ସାଙ୍ଗମାନେ, ଭଲସେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଏଥିରେ ପାଣି ଦେଇଦେବା। ଏ ବାବା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଖେ ଦେଖେ ଦେଖେ। ବାବା କହିଦେବୁ ଟିକେ, ବାବା ହ୍ୟାଣ୍ଡସମ୍ କହିଦେ। ହାଫ୍ ସପ୍ ନୁହଁ, ହ୍ୟାଣ୍ଡସମ୍।
ସନ୍ତୁର ସନ୍ତୁର ସବୁ ଲଗେଇ ସନ୍ତୁର।
ମୁଁ ଭିଡ଼ିଓରେ କହିଦେଇଥିଲି, ମିଲି କହିବ ସନ୍ତୁର ସନ୍ତୁର ମା। ଆଜି କହୁଛି ସନ୍ତୁର ବାବା। ବିନୁ କହୁଛି ତ ବାବା। ମୁଁ ସନ୍ତୁର ସାବୁନ ଦେଇଥିଲି ପୁଅକୁ ଲଗେଇବାକୁ, କହୁଛି ସନ୍ତୁର ବାବା ତୋର। ମିଲିର ଗୋଟେ କଥା। ତ ସାଙ୍ଗମାନେ, ତରକାରୀ ଫୁଟିଲାଣି। ଆମର ତ ଆଳୁ ଭଜା, ଆଳୁ ସିଝା, ମାଛ ଭଜା, ମସଲା ମସଲି କଷା ହେଇକି ସବୁ ପଡ଼ିଗଲା, ଫୁଟିଲାଣି। ମୁଁ ସବୁବେଳେ, ଆପଣମାନେ ଜାଣିଛନ୍ତି, ଗରମ ମସଲା ତରକାରୀ ଆରମ୍ଭରୁ ହିଁ ପକାଇ ଦିଏ, କାରଣ ଏଇଟା ପକାଇଦେଲେ ବାସ୍ନାଟା ତା ଦେହରେ ରହିବ, ସବୁଥିରେ ବାସ୍ନାଟା ମିଶିବ। ତ ଗରମ ମସଲାଟା ପକାଇଦେଲି।
ଆଲୋ ମିଲି, ମୁଁ ଗୋଟେ ଏକ୍ସଟ୍ରା ମସଲା କରିଛି, ଦେ ପକେଇବା ଟିକେ, କେମିତି ଲାଗିବ ଖାଇବ। ଖାଉ ନହେଲେ ସେ ମସଲାଟା ଆଜି ଏଥିରେ ପକେଇବାନି, କାଲି ଅଛି ମଟନ୍ ହେବାର। ଯଦି ମଟନ୍ ହେବ ସେ ମସଲାଟା ପକେଇବା, ନହେଲେ ଅଲଗା ଅଲଗା ୟା ବାସ୍ନାଟା ପୁଣି ଦବିଯିବ, ତା ବାସ୍ନାଟା ବାହାରି ପଡ଼ିବ। ସେ ପୁରା ଏକ୍ସଟ୍ରା ଅଲଗା ପ୍ରକାର ବାସ୍ନା ତାର ଅରୋମାଟା ପୁରା ଅଲଗା ପ୍ରକାର। ପାଣି ମରିଗଲେ ଟିକେ ଜୁକଜୁକିଆ ହେଇଗଲେ ତରକାରୀ କାଢ଼ିଦେବା। ଶୀତ ଦିନେ ସାଙ୍ଗମାନେ ଚୁଲି ମୁଣ୍ଡେ ବସିକି ରୋଷେଇ କରିବାଟା ଗୋଟେ ମଜା ଅଲଗା ନା କ'ଣ? ରୋଷେଇ କରିଲେ ବି ମାନେ ଗରମ ଦିନେ ଟିକେ କଷ୍ଟିଆ ଲାଗିବ ଚୁଲି ମୁଣ୍ଡେ ବସିକି ରୋଷେଇ କଲେ, କିନ୍ତୁ ଶୀତ ଦିନେ ଭଲ ଲାଗିବ, ମଜା ଲାଗିବ ପୁରା। ତରକାରୀ ହେଇଗଲା। ମିଲି କ'ଣ କ'ଣ ରୋଷେଇ କରିଛି ଦେଖେଇ ଦେଉଛି। ଏଠି ଭଜା ବସେଇଛି ମୋ ପାଇଁ, ଆଳୁ ପୋଟଳ। ମୋର ତ ମଙ୍ଗଳବାର ମୁଁ ଆଇଁଷ ଖାଇବିନି, ଆଳୁ ପୋଟଳ ଭଜା ହେଇଛି। ବାବା ତୋର କହିଲେନି ଖାଇବେନି ବୋଲିକା ଭାତ, ଅଧିକା ଭାତ ରନ୍ଧା ହେଇଗଲା। ଆଉ ତ ହେଇଗଲା ତରକାରୀ। ଆଉ ହୁଁ ମିଲି ଦେଖିବା, ମିଲି ଦେଖିବା ତ ପୁଅ ମୋତେ କେମିତି କରିଛି। ଜେଜେ ବତେଇ ଦେଲେ ଫୁଲ ନେଇକିରି ମା ମୁଣ୍ଡରେ ମାରି ଅନିଲ କହୁଛି ଦିଟା ଫୁଲ ସେମ୍ ଟୁ ସେମ୍। କହିଲି କ'ଣ କରି ଏପଟେ ଗୋଟେ ମାରିଲି, ପୁଣି କ'ଣ ଅଳିଆ ମଳିଆ ଆଣିକି ମୋ ମୁଣ୍ଡରେ ମାରିଛି? ନା ଅଳିଆ ନୁହଁ, ଫୁଲ ଦିଟା ସେମ୍ ଟୁ ସେମ୍।
ଆରେ ଜ୍ୟାକେଟ ପିନ୍ଧୁନୁ।
ତମମାନେ ଆଜି ଜେଜେ ସାଙ୍ଗରେ ବୁଲୁଛି ଖରା ବେଳୁ ଯେ ତଳ ହେଲାଣି। ଏକ ଦେଖ କେମିତି ବତେଇଲ, ଫୁଲ ମାରିକି ଦିପଟେ ଦିଟା ସିଂହ ସେମ୍ ଟୁ ସେମ୍। ଇଏ କ'ଣ କିରେ ବିନୁ?
ଗୋଲାପି ଗୋଲାପି।
ଗୋଲାପି ଗୋଲାପି। ହଁ, ମାକୁ ଭାରି ହସ ଲାଗୁଛି, ଗୋଲାପି ଗୋଲାପି। ଏ କ'ଣ? ଆଁ?
କାଲି ପଳେଇବା, ଆଜି ଦିନଟା ବୁଲିବ ବୁଲିବ ଯିବ ଆଉ।
ଆଜି ତମମାନେ ଦିନ ସାରା ବୁଲିଲାଣି, କାଲି ପଳେଇବ ବୋଲିକା।
ବୁଲିବ।
ବୁଢା ମନ, ବୁଢା କାଲି ବୁଢା ଫୋନ କରିଥିଲେ ଟି।
କାଲି ଇଏ କାନ୍ଦିକି ପଳେଇବ ବୋଲି ବାପା କହୁଛନ୍ତି ସମୁଦ୍ର ଯାଉଛି ରେ ବୁଲିବାକୁ, ସକାଳେ କହୁଛନ୍ତି।
କାନ୍ଦି କହିବେ ମୁଁ ଯିବି। ରୋଲ ବୁଢା ମା ଚାଲୁ। କାଁ ସେ ମୁଁ ଗୋଟେ କମେଡି ଭିଡ଼ିଓ କରିଦେଇଛି ଗୀତରେ ଇନଷ୍ଟାରେ, ମୋ ନାଁ ରାଜେଶ। ସେଇ ଗୀତଟା ଖାସ୍ ଘର ଯାକ ବୁଲି ବୁଲି ବୋଲୁଛି, ମତେ ଦେଖି ଦେଇକିରି ହସି ହସିକି, ମୋ ନାଁ ରାଜେଶ।
ଦେଖିଦେଇଛି ଆଉ। ସେ ଘର କଣାସକୁ କଣ କହୁଛି କହିଲ?
କଣ?
ତାର କଣ କଣାସ ଶୁଭୁଛି?
ନା, ତା କହୁଛି ମୋ ଭାଇଆ ପଳାସ, ଗାଁ କଣାସ। ଇଏ କଣ କହୁଛି କେଜାଣି ଖୋନା ମାଧିଆ।
ବୋଲୁଛି ତ ଗୋଟେ ପାଇଯାଇଛି ମନକୁ ବୋଲୁଛି।
ଏ ସେ ବଲା ଆଜି ରାସ୍ତା ଯାକ ବୁଲି ବୁଲି ବୋଲୁଛି ଆଉ ମୋ ନାଁ ରାଜେଶ।
ହଉ, ତମର ବେଶୀ ହଉଛି ଭ୍ୟୁ ବଢିବେ ନା ତମ ନାତି।
ଆଡଭର୍ଟାଇଜମେଣ୍ଟ କରିବ ମୋର।